ଅତି ସହଜରେ ଘରେ ବନେଇ ପାରିବେ ଏହି ଟେଷ୍ଟି ମିଠା। ନମସ୍କାର, ଆପଣମାନଙ୍କୁ ଓଡ଼ିଶା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ନଡ଼ିଆ ଲଡ଼ୁ। ଚାଲନ୍ତୁ, ଏବେ ଦେଖେଇବି କେମିତି ମୁଁ ବନେଇଛି। ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଦୁଇଟି ନଡ଼ିଆ ନେଇଛି। ପ୍ରଥମେ ନଡ଼ିଆକୁ ସବୁ ଖୋଲିଦେବା। ଏବେ ନଡ଼ିଆର ସବୁ ପଛପଟୁ ତା'ର ଚୋପା ଗୁଡ଼ିକୁ ବାହାର କରିଦେବା, କାରଣ ଚୋପା ଗୁଡ଼ିକ ବାହାର କରିଦେଲେ ଆପଣ ନଡ଼ିଆ ଲଡ଼ୁଟି ପୁରା ହ୍ୱାଇଟ୍ କଲର୍ ହିଁ ଆସିବ। ତାକୁ ଏବେ ଛୋଟ ଛୋଟ କରି କାଟିଦେବା। ଏବେ ଦେଖନ୍ତୁ, ନଡ଼ିଆଟି କାଟି ସାରିଛି। ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେମିତି ତା'ର ଖଣ୍ଡ ବି ରହିବ ନାହିଁ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ 1.5 କପ୍ କ୍ଷୀର ଦେବା। 1.5 କପ୍ କ୍ଷୀରରେ ଆପଣ 1 କପ୍ ଚିନି ଦେବେ। ଚିନିକୁ କ୍ଷୀରରେ ମେଲ୍ଟ ହେବାକୁ ଦେବା। ଆପଣମାନେ ଥରେ ବନେଇକି ଦେଖନ୍ତୁ, ତାପରେ କମେଣ୍ଟ ସେକ୍ସନରେ କହିବେ ଏ ନଡ଼ିଆ ଲଡ଼ୁଟି ଆପଣଙ୍କୁ କେମିତି ଲାଗିଲା। ଏବେ ଚିନିଟି ମେଲ୍ଟ ହେଇସାରିଛି। ସେଥିରେ 1 କପ୍ ମିଲ୍କ ପାଉଡ଼ର ଦେବା। ଏବେ ସେଥିରେ ମିଲ୍କ ମେଡ଼୍ ହାଫ୍ କପ୍ ଦେବେ। ଦେଖନ୍ତୁ, ମୋ ପାଖରେ ଘରେ ଥିଲା ତ ମୁଁ ସେଥିରେ ଦେଇଛି। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ନଦେଲେ ବି ଚଳିବ। ଏବେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଦେବା। ଏବେ ସେଥିରେ କୋରା ଯାଇଥିବା ନଡ଼ିଆଟିକୁ ଦେବା। ନଡ଼ିଆକୁ ଦେଇ ଆପଣମାନେ କଣ୍ଟିନ୍ୟୁ ତାକୁ ଘାଣ୍ଟିବେ, ନହେଲେ ଲାଗିଯିବ ତଳ। ତାକୁ ଘାଣ୍ଟି ଘାଣ୍ଟି ଯେତେବେଳେ ନଡ଼ିଆର ପାଣି ମରିଯିବ, ଜାଣିବେ ଯେ ସେଟା ହେଇଗଲା ବୋଲି। ଏବେ ଦେଖନ୍ତୁ, ପାଣି ମରିଯାଇଛି, ନଡ଼ିଆଟି ମୋର ହେଇଯାଇଛି। ତ ତାକୁ ଏକ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିବା, ଅଳ୍ପ ଥଣ୍ଡା ହେବା ପରେ ତାକୁ ହାତରେ ଗୋଲ ଗୋଲ କରି ଲଡ଼ୁର ସେପ୍ ଦେବା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଏବେ ଦେଖନ୍ତୁ, ମୋର ଲଡ଼ୁ ସବୁ ହେଇଯାଇଛି। ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।